ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମୀନ ରାଶି ଫେବୃଆରୀ ମାସ 1 ତାରିଖରୁ 15 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ। ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଥିଲା କି ସାର୍, ମୀନ ରାଶିର ରାଶିଫଳ ଅପଲୋଡ଼ କରନ୍ତୁ। ତେଣୁ ଆଜି ଆମେ ଅପଲୋଡ଼ କରୁଛୁ ମୀନ ରାଶି ଫେବୃଆରୀ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ପ୍ରଥମେ କହିବା ପାଇଁ ଚାହୁଁଛି, ଜୀବନରେ ଯଦି ଆପଣ ସବୁବେଳେ ଦୁଃଖ, ଅଶାନ୍ତି, କଳି ଝଗଡ଼ା ଘରେ ଲାଗୁଛି ବା ଧନ ଅଭାବ ହେଉଛି, ବହୁତ କିଛି କାମର ଅସଫଳ ହେଉଛନ୍ତି, ତାହେଲେ ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। କାରଣ କର୍ମ ହିଁ ଭଗବାନ। କର୍ମ ହିଁ ଯଦି ଭୁଲଭାଲ କରିବେ, ଜୀବନରେ ସବୁବେଳେ ଅଶାନ୍ତି, ଦୁଃଖ ମଧ୍ୟ ପାଇବେ। ତେଣୁ କର୍ମ ଠିକ୍ ରଖନ୍ତୁ, କେବେ ବି ଜୀବନର ଅଶାନ୍ତି ମଧ୍ୟ ପାଇବେ ନାହିଁ। ମୀନ ରାଶିର ଯେମିତି ମାସିକ ରାଶିଫଳ ହିସାବରେ ମୁଁ କହିଥିଲି କି ସବୁବେଳେ ଏ ମାସ ବିବ୍ରତ ରହିବେ ଏବଂ ଯେକୌଣସି କାମ କରିବେ ସେଥିରେ ପଛେଇବେ, ଡାଉନଫଲ୍ ମଧ୍ୟ ଦେଖାଯିବେ। କାରଣ କାମର ଯେହେତୁ ଟେନସନ୍ ରହିବେ, ତେଣୁ କାମ ଗୁଡ଼ିକ ଠିକ୍ଠାକ୍ ମଧ୍ୟ କରିପାରିବେ ନାହିଁ। ଦେହ ଓ ମନ ପ୍ରାୟତଃ ଭଲ ରହିବ ନାହିଁ, କାରଣ ମଝିରେ ମଝିରେ ଦେହ ମଧ୍ୟ ଖରାପ ରହିବ, ମନ ମଧ୍ୟ ଖରାପ ରହିବ, ଯେଉଁଥିପାଇଁ ମଧ୍ୟ କାମ ଗୁଡ଼ିକ ବିଗିଡ଼ିବ ମଧ୍ୟ। ତେଣୁ ଯେଉଁ କାମକୁ ମଧ୍ୟ ବି ହାତକୁ ନେବେ, ସେ କାମକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ନହେଲେ ସେ କାମ ଗୁଡ଼ିକ ଅଧା ଅଧୁରା ରହିଯିବ। ଆୟ ମଧ୍ୟ ଆପଣଙ୍କର କମିଯିବ, ଡାଉନଫଲ୍ ମଧ୍ୟ ଦେଖାଯିବ, ଇନକମ୍ ମଧ୍ୟ ଡାଉନଫଲ୍ ଦେଖାଯାଉଛି। ତେଣୁ ଏ ମାସ ଭାବିଚିନ୍ତି ଆପଣ ଖର୍ଚ୍ଚ ମଧ୍ୟ କରନ୍ତୁ ବା ସେତେ ମାତ୍ରା ଧନ ଖର୍ଚ୍ଚ କରନ୍ତୁ ଯେଉଁଦ୍ୱାରା କି ଦରକାର। ଚାକିରିରେ ମଧ୍ୟ ଯେମିତି ଦେଖାଯାଉଛି କି ଶତ୍ରୁ ବୃଦ୍ଧି ପାଇବ। ଚାକିରିରେ ଯେଉଁ ଗୁପ୍ତ ଶତ୍ରୁ ରହିବେ, ଯେଉଁମାନେ ଆପଣଙ୍କୁ ସବୁବେଳେ ହଇରାଣ ପକାଇବା ପାଇଁ ଚେଷ୍ଟା କରିବେ, ଅପମାନ କରାଇବା ପାଇଁ ଚେଷ୍ଟା କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଆପଣ ଏ ମାସ ନିଶ୍ଚିତ ସୂର୍ଯ୍ୟ ଭଗବାନଙ୍କ ଶରଣ ରହିବା ସହିତ ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ କହିକି ଜଳ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଯଦି ପାରିବେ, ଏ ମାସ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ସକାଳେ ଦର୍ଶନ କରନ୍ତୁ, ଶତ୍ରୁ ଟିକେ ନାଶ ମଧ୍ୟ ହେବେ। ବ୍ୟବସାୟ ଆପଣଙ୍କର ମଧ୍ୟ ବି ମନ୍ଥର ଗତିରେ ଚାଲିବ ନା ବ୍ୟବସାୟ ଏତେ ଭଲ ଚାଲିବ ଯେଉଁଥିପାଇଁ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଆହୁରି ଲାଗି ରହିବ। ତେଣୁ ବ୍ୟବସାୟରେ ବି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ ବା ନୂଆ କରି ବ୍ୟବସାୟ ମଧ୍ୟ କିଛି ଆରମ୍ଭ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ବ୍ୟବସାୟ ଡାଉନଫଲ୍ ମଧ୍ୟ ଦେଖାଯାଉଛି। ପଢ଼ାପଢ଼ିରେ ବି ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ରହିବ। ପଢ଼ାରେ କୌଣସି ଅସୁବିଧା ନାହିଁ, କିନ୍ତୁ ପଢ଼ା ପ୍ରତି ଟିକେ ଧ୍ୟାନ ଦେବା ଦରକାର, କାରଣ ଯେହେତୁ ମଧ୍ୟମ ଧରଣ ଦେଖାଯାଉଛି, ତେଣୁ ଟିକେ ମେହନତ କଲେ ଆପଣ ଆଗକୁ ମଧ୍ୟ ଭଲ ପଢ଼ିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀଙ୍କ ସହିତ କଳି ଝଗଡ଼ା ଲାଗି ରହିବ। ତେଣୁ ଚେଷ୍ଟା କରିବେ ନିଜ ବାଣୀ, ନିଜ କଥା ଉପରେ ସବୁବେଳେ କଣ୍ଟ୍ରୋଲ ରଖିବା ପାଇଁ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ନିହାତି ଆପଣ କୌଣସି କଥାକୁ ନେଇ ଦୁଇ ଜଣ ଭିତରେ ଟିକେ ଅନବନ ହେବାର ଏ ମାସ ଦେଖାଯାଉଛି। ତେଣୁ ଆପଣ ଭାବିଚିନ୍ତି ତାଙ୍କୁ କୌଣସି କଥା କୁହନ୍ତୁ ବା ପଚାରନ୍ତୁ, ଯେଉଁଦ୍ୱାରା କି ଆପଣ ଦୁଇ ଜଣ ଭିତରେ ଯେମିତି ଲଭ୍ ଲାଇଫ୍ ଭିତରେ କିଛି ସମସ୍ୟା ପଡ଼ିବ ନାହିଁ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ହତୋତ୍ସାହ ହେଇଯିବେ, ଭାଙ୍ଗି ପଡ଼ିବେ, କିଛି ଏମିତି କାମ ହେବ ଯେଉଁଥିପାଇଁ ଆପଣ ମନ ଦୁଃଖ ରହିପାରେ। 2 ତାରିଖ ଦିନ ମଧ୍ୟ ବିଶ୍ରାମ ମଧ୍ୟ ନେବେ। ବିଶ୍ରାମ ନେବା ଦ୍ୱାରା ମଧ୍ୟ ବି ଆପଣଙ୍କ ପାଇଁ ଇଏ ବହୁତ ଲାଭକାରୀ ହେବ। 3 ତାରିଖ ଦିନ ମଧ୍ୟ ମିତ୍ର ଲାଭ ହେବାର ଦେଖାଯାଉଛି। ନୂଆ ବନ୍ଧୁ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ବା ଲଭ୍ ଲାଇଫ୍ରେ ଯଦି ନଥାନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି। 4 ତାରିଖ ଦିନ ମଧ୍ୟ ସୁଖ ହାନି ମଧ୍ୟ ଦେଖାଯାଉଛି। କୌଣସି କଥାକୁ ନେଇକି ପାରିବାରିକ ଜୀବନ କିଛି ଅଶାନ୍ତି ଲାଗିପାରେ, କଳି ଝଗଡ଼ା ଲାଗିପାରେ। ତେଣୁ ଚେଷ୍ଟା କରିବେ ନିଜେ ଟିକେ ନିଜକୁ କଣ୍ଟ୍ରୋଲ ରଖିବା ପାଇଁ। 5 ତାରିଖ ଦିନ ମଧ୍ୟ ଆପଣଙ୍କର ଅସୁସ୍ଥତା, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ, ଦେହ ଖରାପ ହେଇପାରେ, ଥଣ୍ଡା, କଫ, ଜ୍ୱର ଆକ୍ରାନ୍ତ ହେଇପାରନ୍ତି। 6 ତାରିଖ ଦିନ ମଧ୍ୟ ବି ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ରହିବ, ଦେହ ବିନ୍ଧା ଛିଟିକା ବା ପେଟ ଜନିତ ସମସ୍ୟା ଏସବୁ ଲାଗି ରହୁଛି। ତେଣୁ ଦେହକୁ ମଧ୍ୟ ନିଶ୍ଚିତ ଜଗିବେ। 7 ତାରିଖ ଦିନ ମଧ୍ୟ ପର ଉପକାର ମଧ୍ୟ ସମୟ କଟାଇବେ, ସାହାଯ୍ୟ ସହଯୋଗ କାହାକୁ ମଧ୍ୟ କରିପାରନ୍ତି। 8 ତାରିଖ ଦିନ ମନ କୌଣସି କଥାକୁ ନେଇ ଦୁଃଖ ରହିପାରେ, ଟେନସନ୍ ଟିକେ ରହିପାରନ୍ତି। ଏହି ଦିନ ସକାଳୁ ମଧ୍ୟ ଆପଣ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ, ଇଏ ଆପଣଙ୍କ ପାଇଁ ଭଲ ରହିବ। 9 ତାରିଖ ଦିନ କର୍ମ ତତ୍ପର ରହିବେ, କାମକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିବେ ଏବଂ ମନ ଟିକେ ଖୁସି ମଧ୍ୟ ରହିବ। 10 ତାରିଖ ଦିନ କିଛି କାର୍ଯ୍ୟରେ ଆପଣ ସଫଳ ହୋଇପାରନ୍ତି। ବହୁତ ଦିନ ଅପେକ୍ଷା କରୁଥିବା କିଛି କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। 11 ତାରିଖ ଦିନ ମଧ୍ୟ ଧନ ପ୍ରାପ୍ତି ଯୋଗ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ, ଆକସ୍ମିକ ଭାବେ କିଛି ଧନ ଆପଣଙ୍କୁ ମିଳିବ।
12 ତାରିଖ ଦିନ କୌଣସି ଲୋକକୁ ଆପଣ ଅପେକ୍ଷା କରିବେ ବା ଏମିତି କିଛି କାମ ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିପାରେ। 13 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଅସୁସ୍ଥତା, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଥଣ୍ଡା, କଫ, ପେଟଜନିତ ସମସ୍ୟା, ଚର୍ମଜାତୀୟ ସମସ୍ୟା ଟିକେ ଲାଗି ରହୁଛି, ତେଣୁ ଦେହକୁ ମଧ୍ୟ ନିଶ୍ଚିତ ଜଗିବେ ଏବଂ ଖାଦ୍ୟ, ଆମିଷ ଜାତୀୟ ଜିନିଷ ଖାଦ୍ୟ ଟିକେ କମ୍ ଖାଆନ୍ତୁ ଏବଂ ଥଣ୍ଡା ଜାତୀୟ ଜିନିଷ ମଧ୍ୟ କମ୍ ବ୍ୟବହାର କରନ୍ତୁ। ତା ସହିତ କର୍ମ ହିଁ ଭଗବାନ, ଜୀବନ ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ନିଶ୍ଚିତ ସୁଖ ଶାନ୍ତି ରହିବେ। ତା ସହିତ ଆପଣ ସବୁବେଳେ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଅସହାୟ ଲୋକଙ୍କୁ, ଗରିବଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଯେତେବେଳେ ପାରୁଛନ୍ତି ବାପା ମାଆଙ୍କର ସେବା ମଧ୍ୟ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।